କିଏ ହେବ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ମହାୟୁତିର ମହାବିଜୟ ପରେ ଏବେ ଚର୍ଚ୍ଚା ଯେ ସିଏମ୍ ସିଟ୍ରେ କିଏ ବସିବ। ବିଜେପି ପାଇଁ ବିଜୟର ଶ୍ରେୟ ଆଣିଥିବା ଦେବେନ୍ଦ୍ର ଫଡନାବିସ୍, ମହାୟୁତିର ମହାନାୟକ ସାଜିଥିବା ଏକନାଥ ସିନ୍ଦେ ନା ବିଜୟର ଭାଗିଦାରୀ ଏନ୍ସିପିର ଅଜିତ ପାୱାର? ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଭିତରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ଦେବେନ୍ଦ୍ର ଫଡନାବିସ୍। ଚର୍ଚ୍ଚା ହେଉଛି ଫଡନାବିସ୍ଙ୍କୁ ସମର୍ଥନ କରିଛି ଅଜିତ ପାୱାରଙ୍କ ଏନ୍ସିପି। ସେହିପରି ଶିବସେନା ନେତା ଏକନାଥ ସିନ୍ଦେ ପୁଣି ଥରେ ମହାରାଷ୍ଟ୍ର ସିଏମ୍ ହୁଅନ୍ତୁ ବୋଲି ଦାବି କରୁଛନ୍ତି। ଏସବୁ ଭିତରେ ଗତକାଲି ଦିଲ୍ଲୀରେ ପହଞ୍ଚିଛନ୍ତି ଦେବେନ୍ଦ୍ର ଫଡନାବିସ୍। କୁହାଯାଉଛି ସରକାର ଗଠନ ନେଇ ସେ ବିଜେପିର ଟପ୍ ନେତାଙ୍କୁ ଭେଟି ପାରନ୍ତି। ଏମିତି ଚର୍ଚ୍ଚା ଆଲୋଚନା ଭିତରେ ସମସ୍ତଙ୍କର ନଜର ରହିଛି ମହାୟୁତି କାହାକୁ ଦେବେ ସିଏମ୍ ଚୌକି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ଏକାକୀ 133 ସିଟ୍ ଜିତିଛି, ଯାହାକି ବହୁମତଠାରୁ ମାତ୍ର 12 କମ୍। ଶିବସେନା 57 ଏବଂ ଏନ୍ସିପି ଜିତିଛି 41 ସିଟ୍। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୁରେଶ, ବଡ଼ ସସ୍ପେନ୍ସ ଭିତରେ ବର୍ତ୍ତମାନ ମହାରାଷ୍ଟ୍ର ପଲିଟିକ୍ସ ରହିଛି, କାହିଁକିନା ମହାୟୁତିର ମହାବିଜୟ ପରେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ। ଦେବେନ୍ଦ୍ର ଫଡନାବିସ୍, ଏକନାଥ ସିନ୍ଦେ ନା ସହଭାଗୀଦାରୀ ସାଜିଥିବା ଏନ୍ସିପିର ନେତା, ଇଏ ତିନି ଜଣଙ୍କ ଭିତରୁ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ରହିଛି ଯେ ପ୍ରକୃତରେ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ ବା କିଏ ହେବାକୁ ଯାଉଛନ୍ତି। ଚର୍ଚ୍ଚା କ'ଣ ହେଉଛି ମହାରାଷ୍ଟ୍ରରେ ବର୍ତ୍ତମାନ?
ଦେଖନ୍ତୁ, ଏବେ ମହାୟୁତିକୁ ବଡ ସଫଳତା ପରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର ଦାବେଦାର କିଏ, ତା ପାଇଁ ସସ୍ପେନ୍ସ ମିଳିଛି। ଏବେ ଯାହାକି ଆଜି ଜଣାପଡୁଛି, ଗତକାଲି ରାତିରେ ଯୋଉ ମୁଖ୍ୟମନ୍ତ୍ରୀ, ଯୋଉ ଡେପୁଟି ସିଏମ୍ ଯୋଉ ଦେବେନ୍ଦ୍ର ଫଡନାବିସ୍ ଗତକାଲି ଦିଲ୍ଲୀ ଯାଇଛନ୍ତି, ଯୋଉକି ନିଜ କାର୍ଯ୍ୟକ୍ରମ ଯାଇଛନ୍ତି। ସେଠି ଯାଇକରି ଅମିତ ଶାହ ସାଙ୍ଗେ ଦେଖା କରିବେ, ଯୋଉକି ଯାହା ବି ମୁଖ୍ୟ ସୂତ୍ର ସେ ଯୋଉକି କେନ୍ଦ୍ରୀୟ ମନ୍ତ୍ରୀ ଅମିତ ଶାହଙ୍କ ହାତରେ ଅଛି, ଯୋଉକି ତାଙ୍କୁ ଦାୟିତ୍ୱ ଦିଆଯାଇଛି କି ମହାରାଷ୍ଟ୍ରର ପ୍ରତ୍ୟେକ ଯୋଉକି ବିଧାୟକ ଦଳ ବିଜେପିର କିଏ ବନିବ ମୁଖ୍ୟମନ୍ତ୍ରୀ, କିଏ ବନିବ ଡେପୁଟି ସିଏମ୍, କିଏ ବନିବ, ଆଉ ତା ପାଇଁ କୋଉ ପକ୍ଷ, କୋଉ ପାର୍ଟିକୁ କେତେଟି ସିଟ୍, କୋଉ କ୍ୟାବିନେଟ ମନ୍ତ୍ରୀ ଦିଆଯିବ, ଆ ଉପରେ ପୁରା ଯୋଜନା ତୟାର କରାଯାଇଛି। ଆଉ ଯାହାକି ସୂଚନା ମିଳୁଛି, ଅମିତ ଶାହ ଆଜି ମୁମ୍ବାଇ ପହଞ୍ଚିବାର ଅଛି, ଯୋଉକି ଆ ପାଇଁ ବି ଯାହାକି ମୁଖ୍ୟମନ୍ତ୍ରୀ କିଏ ହବ ତା ପାଇଁ ସେଇଟା ମତ। କିନ୍ତୁ ସବୁଠାରୁ ବେଶୀ ସମସ୍ତଙ୍କର ଏଇ ବିଜେପି ଯେହେତୁ 132ଟି ସିଟ୍ ଆଣିଛି, ଯୋଉକି 232 ସିଟ୍ ଆସିବା, ବିଜେପି ସବୁଠାରୁ ବଡ ପାର୍ଟି ଅଛି, ଯାହାଦ୍ୱାରା କି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମସ୍ତଙ୍କର ଯୋଉକି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ହବାର ଯୋଉକି ଚାନ୍ସ ଯୋଉକି ଜଣାପଡୁଛି। ଆଉ ଯାହା ଏବେ ବି ଯାହା ଜଣାପଡୁଛି କି ମୁଖ୍ୟମନ୍ତ୍ରୀ ଅମିତ ଶାହା ଯୋଉକି ବଡ ଡିକ୍ଲେୟାର କରିଦେଲେ କି ମୁଖ୍ୟମନ୍ତ୍ରୀ କିଏ ହବ। କିନ୍ତୁ ଆହୁରି ବି ଆଉ ଗୋଟେ ଅଛି କି ଏକନାଥ ସିନ୍ଦେ ତରଫରୁ ବି ତାଙ୍କର ଫଳାଫଳ ଆସିବା ପରେ ପ୍ରତ୍ୟେକ ବ୍ୟାନର ବାଜି ତାଙ୍କର ଲୋକଙ୍କର ବି ଇଏ କି ଆଜି ମୁଖ୍ୟମନ୍ତ୍ରୀ ଦାବେଦାର।
ଲୋକଙ୍କ ଭିତରେ ଦାବି ଏବଂ କଥା ଯାହା ଉଠୁଛି ଯେ ଦେବେନ୍ଦ୍ର ଫଡନାବିସ୍ ହେବାଟା ନିହାତି, ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହିଛି ବା ହେବା ଦରକାର। ଗୋଟିଏ ପଟରେ ବିଜେପି ସବୁଠୁ ଅଧିକ ସଂଖ୍ୟା ଗରିଷ୍ଠ ରହିଛି ବା 133 ଆସନ, 12ଟି ଆସନ ମାତ୍ର ଯେ ଦେଖିବା ମ୍ୟାଜିକ୍ ନମ୍ବରରୁ କମ୍ ରହିଛି। ତେଣୁ ସେ ଦୃଷ୍ଟିରୁ ଅନ୍ୟପଟରେ ଯେହେତୁ ପୂର୍ବ ଟର୍ମରେ ଦେବେନ୍ଦ୍ର ଫଡନାବିସ୍ ଉପମୁଖ୍ୟମନ୍ତ୍ରୀ ହେଲେ, ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ତେଣୁ ଏବେ ଦେବେନ୍ଦ୍ର ଫଡନାବିସ୍ ହେବା ଦରକାର, କିଛି ଏଭଳି ଭାବରେ ସମର୍ଥକମାନଙ୍କର ଦାବି ରହୁଛି। ଏ ପରିପ୍ରେକ୍ଷୀରେ ଜାଣିବା ପାଇଁ ଚାହିଁବି ଯେ କ'ଣ ସେଇ ପୂର୍ବ ଫର୍ମାଟରେ ହିଁ ଏଥରକ ମଧ୍ୟ ସରକାର ଗଢ଼ାଯିବ କି, ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ?
ପୂର୍ବ ଫର୍ମାଟରେ ହିଁ ଯାହାକି ସୂଚନା ମିଳିଛି ଇଏ ରହିବ ନିଶ୍ଚିତ କି, କିନ୍ତୁ ସ୍ଥିର ଯୋଉକି ଆଉ ଗୋଟେ ବି ଦେଖାଯାଉଛି କି ଇଏ 5 ବର୍ଷ ପାଇଁ ହିଁ ପୁରା ଜଣକୁ ଦିଆଯିବ କି, ଯୋଉକି ଯାହା ପାଇଁ ଡେଭଲପମେଣ୍ଟ, ମହାରାଷ୍ଟ୍ର ବିକାଶ ହବ, ଯାହାକି ଗୋଟାଏ ମୁଖ୍ୟମନ୍ତ୍ରୀ ରହିବ ଆଉ ଦୁଇଟି ଯୋଉକି
ଉପମୁଖ୍ୟମନ୍ତ୍ରୀ
ରହିବେ, ଉପମୁଖ୍ୟମନ୍ତ୍ରୀ ରହିବ, ଆ ପାଇଁ ବି ଚାଲିଛି। କିନ୍ତୁ ଯାହା ସୂଚନା ମିଳୁଛି କି 29 30 ତାରିଖରେ, ଏମିତି ଯୋଉ 29 30 ତାରିଖରେ ଯୋଉକି ବିଜେପିର ବିଧାୟକ ଦଳର ନିଯୁକ୍ତି କରାଯିବ, ଯାହାକି 2 ତାରିଖରେ ଶପଥ ବିଧି ଯୋଉକି ୱାନଖେଡେ ଷ୍ଟାଡିୟମରେ।
ସସ୍ପେନ୍ସ ଉପରୁ କେବେ ପରଦା ହଟୁଛି ତାପରେ ହିଁ ନଜର ରହିବ, କିନ୍ତୁ ଏପର୍ଯ୍ୟନ୍ତ ସସ୍ପେନ୍ସ ଭିତରେ ରହିଛି ମହାରାଷ୍ଟ୍ର ପଲିଟିକ୍ସ ଯେ ପ୍ରକୃତରେ ମହାରାଷ୍ଟ୍ରର ସିଏମ୍ କିଏ ବନିବା ପାଇଁ ଯାଉଛନ୍ତି। ତିନିଟି ନାଁ, ଶରଦ ପାୱାର ହୁଅନ୍ତୁ, ଅଜିତ ପାୱାର ହୁଅନ୍ତୁ କିମ୍ବା ଦେବେନ୍ଦ୍ର ଫଡନାବିସ୍ କିମ୍ବା ଏକନାଥ ସିନ୍ଦେ, ଏହି ତିନୋଟି ନାଁ ଭିତରେ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଉଛି? ଦେବେନ୍ଦ୍ର ଫଡନାବିସ୍ ରେସରେ ଆଗରେ ଅଛନ୍ତି, କିନ୍ତୁ ସମୟ ହିଁ କହିବ ବା ହାଇକମାଣ୍ଡ କଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁରେଶ।